ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଧୀନତା ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଆପଣଙ୍କୁ ଅଭିନନ୍ଦନ। ଦର୍ଶକ ବନ୍ଧୁ, କହି ରଖେ, ସ୍ୱାଧୀନତା ମାନେ ଆପଣମାନେ ଯାହା ବୁଝୁଛନ୍ତି ତାର କଥା ତ ମୁଁ କହିପାରିବିନି। ମୋ ଗୁରୁ ଯେଉଁଟା ମୋତେ ଶିଖେଇଛନ୍ତି, ସ୍ୱାଧୀନତା ମାନେ ହେଉଛି ପରିବର୍ତ୍ତନ। ଆମେ ଆମ ନିଜକୁ ଯେତେ ପରିବର୍ତ୍ତନ କରିବା, ସେତେ ଆମେ ସ୍ୱାଧୀନତା ପାଇଲା ପରେ ଆମେ ବୁଝିପାରିବା। ଯେମିତି ଆମ ଦେଶ ଯେତେବେଳେ ସ୍ୱାଧୀନ ହେଇଥିଲା, ତା ପରଠୁ ଯେଉଁ ପରିବର୍ତ୍ତନ ଆଣିଛି, ସେଇଟା ତା ପାଇଁ ଭଲ। କିନ୍ତୁ ଆମ ନିଜ ଉପରେ ବି ଆମେ ସ୍ୱାଧୀନତା ଉପରେ ଯେଉଁ ସ୍ୱାଧୀନତା ମିଳୁଛି, ମା ବାପା ଯେଉଁ ସ୍ୱାଧୀନତା ଦେଉଛନ୍ତି, ଆମ ସମାଜ ଆମକୁ ଯେଉଁ ସ୍ୱାଧୀନତା ଦେଉଛି, ସେ ସ୍ୱାଧୀନତାକୁ ଆମେ ଭଲ ଭାବରେ ବ୍ୟବହାର କରି ଯେଉଁ ନିଜ ଉପରକୁ ପରିବର୍ତ୍ତନ ଯଦି କରିପାରିଲା, ସେଇଟା ଆମ ସ୍ୱାଧୀନତାର ମୂଲ୍ୟ ମିଳିବ ଦର୍ଶକ ବନ୍ଧୁ। ଆଉ ଆମେ ଯଦି ସ୍ୱାଧୀନ ହେଲା, ଆମ ଦେଶ ଆପେ ଆପେ ସେମିତି ସ୍ୱାଧୀନ ହେଇଛି, କିନ୍ତୁ ଆମେ ଆହୁରି ଆଗକୁ ତାକୁ ସ୍ୱାଧୀନ ଯେଉଁ ତାର ମହତ୍ତ୍ୱକୁ ଆହୁରି ଆଗକୁ ନେଇପାରିବା। ଏଇଥିପାଇଁ ଦର୍ଶକ ବନ୍ଧୁ, ଆଗରୁ ଭିଡ଼ିଓ ଚାଲନ୍ତୁ କହୁଛି। ଦେଖିପାରୁଥିବେ, ମୋ ଫାର୍ମ ପୁରା ଟୋଟାଲ ସଫା ହେଇସାରିଛି। ଏ ସଫା ହେଲା ପରେ ଆପଣଙ୍କୁ କହି ରଖେ ଯେ ଆମେ ଏବେ ଏଥିରେ ଡାଇରେକ୍ଟ ଯେଉଁ ଆମର ମେଡ଼ିସିନ ହେଉଛି, ପେଷ୍ଟିସାଇଡ଼ ଯେଉଁଟା, ସେଟା ବ୍ୟବହାର କରିବୁ। କାହିଁକି ଜାଣିଥିବେ, ଏଠି ଗୋଟେ ଗୋଟେ କୀଟ ରହୁଛନ୍ତି। ସେ କୀଟ ମାରିବା ପାଇଁ ଡାଇରେକ୍ଟ, ଯେଉଁଟାକି ପାଖାପାଖି ଡାଇରେକ୍ଟ କହିଲେ ସେମାନେ ଯେଉଁ ପେଷ୍ଟିସାଇଡ଼ ଦୋକାନ ବାଲେ ସେ ବୁଝିବେ, ଡାଇରେକ୍ଟ ଗୋଟେ ଆଣିକି ମାରିବେ। ତାପରେ ଆମେ କ'ଣ କରିବୁ? ଆମର ଫର୍ମାଲିନ୍ ସ୍ପ୍ରେ ହେବ, ତାପରେ ଆମର ବ୍ଲିଚିଂ ପାଉଡ଼ର ସ୍ପ୍ରେ ହେବ, ଚୂନ ବିଛା ହେବ। ଏସବୁ ଜିନିଷ ଦର୍ଶକ ବିଛା ହେଲା ପରେ ଆମ ଫାର୍ମଟା ଟୋଟାଲ ରେଡ଼ି ରହିବ, ଯେଉଁଟାକି ଆମେ ପାଖାପାଖି ଏଇଟା ତ 3-4 ଦିନ ହେଲାଣି ସଫା ହେଇଗଲାଣି। ତ ଆଗକୁ ଆଉ 3-4 ଦିନ ଖଣ୍ଡେ ଇଏ ଏମିତି ପଡ଼ିକି ରହିବ, ଯେମିତି 20-21 ତାରିଖ ଦିନ ଆମର ପ୍ଲେସମେଣ୍ଟ ହେବାର ଅଛି। ଦର୍ଶକ, ମୁଁ ଦେଖେଇ ରଖୁଛି, ଏଇ ପ୍ରକାର ଆପଣଙ୍କୁ କୀଟ ଦେଖିବାକୁ ମିଳିବେ ପୁରା ଫାର୍ମରେ। ଏଇ କୀଟ ଦେଖିବେ, ମାନେ ସବୁ ଏଇ ଯେଉଁ ଆମର ଲିଟର ତଳେ ମାନେ ରହିଥାନ୍ତି। ଆଉ ବହୁତ ଜୋରରେ ଏଥର, ମାନେ ବାକି ବର୍ଷ ମାନେ ବେଜ୍ ଅପେକ୍ଷା ଏଥର କ'ଣ ହେଇଛି, ବହୁତ ଗୁଡ଼ାଏ ମାତ୍ରାରେ ଏମାନେ ହେଇଛନ୍ତି। ପାଣିର ଜଳବାୟୁ ହିସାବରେ ହଉ କି କ'ଣ ହଉ, ସେଇଟା ଆମେ ତ ବୁଝିପାରିନି, କିନ୍ତୁ ଆମେ ତାକୁ ନିହାତି ଭାବେ ସ୍ପ୍ରେ କରିବା। ତାପରେ ଆମ ସବୁ ଯେଉଁ ଡ୍ରିଙ୍କର୍ ଫିଡ଼ର ଏସବୁ ଗୁଡ଼ାକ ଅଛି, ସବୁ ଭଲ ଭାବରେ ଧୁଆ ହେବ। ଦେଖିପାରୁଥିବେ, ଟିକେ ଟିକେ ୱେଷ୍ଟେଜ୍ କ'ଣ ହୁଏ, ସେଇଟା ଯେଉଁ ଆମର ଜାଗା ଦେଖିକି ଯେଉଁଠି ରହିଯାଇଥାଏ, ତାକୁ ଆମେ କ'ଣ କରୁ, ପୁଣି ଥରେ ସଫା ହେବ, ଏଇଟା ଝାଡ଼ୁ ମରା ହେବ। ଏଇ ପ୍ରକାର ଦର୍ଶକ ବନ୍ଧୁ, ଫାର୍ମର ପ୍ରାଥମିକ ସେଟଅପ୍ଟା ଆପଣଙ୍କୁ ରହୁଛି। ଯେଉଁ ଭାଇମାନେ ଆପଣ ନୂଆ ଚାଷ କରୁଛନ୍ତି, ସେମାନେ ନିହାତି ଭାବରେ ଧ୍ୟାନ ଦିଅନ୍ତୁ, କାହିଁକିନା ଏଇଟା ଏଇ ସଫା ହିଁ ଆପଣଙ୍କର ବ୍ୟାଚ୍ର ରିଜଲ୍ଟ ଉପରେ ପ୍ରାୟ ନିର୍ଭର କରେ। ଜାଣିପାରୁଥିବେ, ଦେଖିପାରୁଥିବେ, ସବୁପଟେ ମାନେ ଆମର ବୁଢ଼ିଆଣୀ ଏସବୁ ଗୁଡ଼ାକ ଜାଳ ଗୁଡ଼ା ଅଛି। ଏଠି ଯେତେବେଳେ ସ୍ପ୍ରେ କରିବେ ଯେଉଁ ଆମର ଡାଇରେକ୍ଟ ଯେଉଁ ଆମର ପେଷ୍ଟିସାଇଡ଼ଟା, ସେସବୁ ଜିନିଷ ଏଠି ଆପଣଙ୍କର ମରିଯିବେ। ଆଉ ଏଇଟା କେହି ନା କେହି ଆପଣଙ୍କ ଯେଉଁ କହି ରଖିଛି, ଏଇ ଯେଉଁ ଆଗକୁ ଯେଉଁ ବ୍ୟାଚ୍ ଆସିବାର ଅଛି, ଇଏ ହିଁ ଏ ଫାର୍ମର ସଫା ହିଁ ଆପଣଙ୍କୁ ମ୍ୟାନେଜ୍ କରିବେ ଯେ କେମିତି ଭାବରେ ଆପଣଙ୍କର ରିଜଲ୍ଟ ଆସିବ। ଯଦି ଆପଣ ଭଲ ଭାବରେ ସଫା କରିନାହାନ୍ତି, ଭୂଷା ଗୁଡ଼ାକ ରହି ଏମିତି ଭୂଷା ଗୁଡ଼ାକ ଯେଉଁ ଆମର ଲିଟର ଗୁଡ଼ାକ ଏମିତି ପଡ଼ି ରହିଛି, ୟା ଉପରେ ଯଦି ବ୍ୟାଚ୍ ପୁଣି ଆରମ୍ଭ କରିବେ, ଯଦି ହଡ଼ବଡ଼ି ସହ କି ମାନେ ଆପଣ ଦେଖିପାରିବେ ଗୋଟେ ପ୍ରଥମ ମନେ କରିଦେବେ ଦର୍ଶକ ଯେ ପ୍ରଥମ ବ୍ୟାଚ୍ ଯେତେବେଳେ ଆପଣ ଫାର୍ମ ଷ୍ଟାର୍ଟ କରୁଛନ୍ତି, ପ୍ରଥମ ବ୍ୟାଚ୍ ଯେ ଛାଡ଼ିବେ, ସେ ବ୍ୟାଚ୍ରେ ଯେତେବେଳେ ରିଜଲ୍ଟ ଆସିବ, ସେ ରିଜଲ୍ଟଟା ନେକ୍ସଟ କୌଣସି ବ୍ୟାଚ୍ରେ ଏମିତି ଆସିବନି। କାହିଁକି ଦର୍ଶକ? ସେ କାହିଁକିନା ଫାର୍ମର ପ୍ରଥମ ଷ୍ଟାର୍ଟିଂ ବ୍ୟାଚ୍ଟା ହେଇଥାଏ। ତାପରେ ଆପଣ ଏଇ ଯେଉଁ ମ୍ୟାନେଜମେଣ୍ଟକୁ ଯେତେବେଳେ ଧ୍ୟାନ ନ ଦିଅନ୍ତି, ସେଇ ପ୍ରକାର ଅସୁବିଧା ଆପଣଙ୍କୁ ସେ ରିଜଲ୍ଟ ଉପରେ ଦେଖେଇଥାଏ, ଅଲଗା କିଛି ନାହିଁ। ସେ ରିଜଲ୍ଟ ଉପରେ ଆପଣଙ୍କୁ ଦେଖିବ, କମ୍ ରିଜଲ୍ଟ ଆସିବ। ତେଣୁକରି ଦର୍ଶକ ବନ୍ଧୁମାନେ, ଏଇ ଫାର୍ମ ଉପରେ ଏମିତି ନଲେଜେବଲ୍ ଭିଡ଼ିଓ ରହିବ ଆପଣମାନଙ୍କ ପାଇଁ, ତ ଆପଣ ନିହାତି ଯୋଡ଼ି ହେଇଥାନ୍ତୁ। ଆଉ ୟା ଆଗକୁ ଯେଉଁ ଭିଡ଼ିଓ ଆସିବ, ନିହାତି ଆମ ସହିତ ଯୋଡ଼ି ହେଇଥିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।